କୁଏତ ଗସ୍ତରେ ଯାଇଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀର ବରିଷ୍ଠ ସଦସ୍ୟ ଗୁଲାମ ନବୀ ଆଜାଦ୍ ଅସୁସ୍ଥ। ଗସ୍ତ ଅଧାରେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସେ ମେଡିକାଲ ସୁପରଭିଜନରେ ରହିଥିବା ଏକ୍ସରେ ସୂଚନା ଦେଇଛନ୍ତି ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଇଥିବା ସାଂସଦ ବୈଜୟନ୍ତ ପଣ୍ଡା। ବାହାରିନ୍ ଆଉ କୁଏତ ଗସ୍ତ ବେଳେ ଗୁଲାମ ନବୀଙ୍କ ଭୂମିକା ବେଶ୍ ପ୍ରଭାବଶାଳୀ ରହିଥିବା କଥା ସୂଚନା ଦେଇଛନ୍ତି ବୈଜୟନ୍ତ। ଏହି ପ୍ରତିନିଧି ମଣ୍ଡଳୀର ପରବର୍ତ୍ତୀ ଗସ୍ତ କାର୍ଯ୍ୟକ୍ରମ ଥିବା ସାଉଦି ଆରବ ଆଉ ଆଲଜେରିଆ ଗସ୍ତ ବେଳେ ଗୁଲାମ ନବୀଙ୍କ ଅନୁପସ୍ଥିତି ପାଇଁ ସେମାନେ ଦୁଃଖିତ ବୋଲି ଜଣାଇଛନ୍ତି। କୁଏତ ଗସ୍ତରେ ଯାଇଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀର ବରିଷ୍ଠ ସଦସ୍ୟ ଗୁଲାମ ନବୀ ଆଜାଦ୍ ଅସୁସ୍ଥ। ଗସ୍ତ ଅଧାରେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସେ ମେଡିକାଲ ସୁପରଭିଜନରେ ରହିଥିବା ଏକ୍ସରେ ସୂଚନା ଦେଇଛନ୍ତି ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଇଥିବା ସାଂସଦ ବୈଜୟନ୍ତ ପଣ୍ଡା। ବାହାରିନ୍ ଆଉ କୁଏତ ଗସ୍ତ ବେଳେ ଗୁଲାମ ନବୀଙ୍କ ଭୂମିକା ବେଶ୍ ପ୍ରଭାବଶାଳୀ ରହିଥିବା କଥା ସୂଚନା ଦେଇଛନ୍ତି ବୈଜୟନ୍ତ। ଏହି ପ୍ରତିନିଧି ମଣ୍ଡଳୀର ପରବର୍ତ୍ତୀ ଗସ୍ତ କାର୍ଯ୍ୟକ୍ରମ ଥିବା ସାଉଦି ଆରବ ଆଉ ଆଲଜେରିଆ ଗସ୍ତ ବେଳେ ଗୁଲାମ ନବୀଙ୍କ ଅନୁପସ୍ଥିତି ପାଇଁ ସେମାନେ ଦୁଃଖିତ ବୋଲି ଜଣାଇଛନ୍ତି।